ଗୁଗୁଙ୍କ ବେଶ ସ୍କୁଲରୁ ସିଧା ଆସିଲା ବେଳକୁ ମୋତେ କହୁଛନ୍ତି, ଖୁଡ଼ି ଦେଖ। ମୁଁ କହିଲି, ହେଲେ ଇଏ କ'ଣ? ପୁରାପୁରି ପୁରା ହୋଲି ଖେଳିକି ପୁରା ଆସିଛନ୍ତି ସ୍କୁଲରୁ, ଅବସ୍ଥା ଖରାପ। କାଲି ତ ଆମେ ଖେଳିପାରିବୁନି ହୋଲି, କାହିଁକିନା ବର୍ଷେ ହେଇନି ତ ସେଥିପାଇଁ ବୋଉ ମନା କରୁଛନ୍ତି ଖେଳିବା ପାଇଁ। ସେ ଖେଳିକି ଆସିଛନ୍ତି, ଆମେ ଯଦି ଖେଳିବୁ ହୋଲି ପରଦିନ ଖେଳିବୁ ନହେଲେ। ସେ ତ କିନ୍ତୁ ମଜା ନାହିଁ ହୋଲି ପରଦିନ। ରଙ୍ଗ ହେଇକି ଧୁଆ ଧୁଇ ହେଇଛି। ପଡ଼ିବ କଣ ହବ? ଗାଧେଇଲେ ନ ଗାଧେଇଲେ ବି ହବନି, ଦେହ ପୁରା ଜନ୍ମ ହେଇଯାଇଛି, ଅବସ୍ଥା ପୁରା ଖରାପ ହେଇଛି। ପପିନାର ରିଆକ୍ସନ୍ ଗୁଗୁଙ୍କୁ ଦେଖି। ପପିନା, ତୁ ସେମିତି କଣ? ପପିନା, ମତେ ତ ଦେଖିକି ତ ସେମିତି ହନ, ଗୁଗୁଙ୍କୁ ଦେଖିକି କଣ? ପପିନାର ରିଆକ୍ସନ୍। ଆରେ ପପିନା, ତୁ ସେମିତି କଣ ହଉଛୁ କିରେ?
ଦେଖ ଦେଖ, ମୋ ପାଦ ଶୁଣୁ।
ଆଚ୍ଛା, କାଟି।
ରେ
ଧଳା ବି ହେଇଛି। ତାହେଲେ ଡାକୁନ ପପିନା।
ପପିନା।
ସିଏ ହଁ କଲା।
ଆରେ ପପିନା।
ଜାଣିଦେଲା।
ପପିନା।
ଜାଣିଦେଲା।
ପପିନା, ପପି, ପପିନା।
ଖାଲି ତ ଟାଙ୍କଟାକୁ ଦେଖିବୁ।
ଆସିଲା ବେଳକୁ ଶୋଇଥିଲା।
କୋଉଠି?
ମୁଁ ଆସିଲା ବେଳକୁ ଶୋଇଥିଲା।
ହଁ।
ଜାଣିପାରୁନି ବୋଧେ।
ହେଲେ କାକା ଆସି ସେଇ ମୋର୍ ଧା। ପପିନା ବର୍ତ୍ତମାନ ହୋଲି ଖେଳି ସାରିଲାଣି, ଗାଲ ପଡେ। ପପିନା, ଭଲ ତ ରଙ୍ଗ ହେଇଛ। ପପିନା, ଭଲ ରଙ୍ଗ ହେଇଛ। ଆସିଗଲେ।
ମୁଣ୍ଡିଆ ବସାଲି।
ହଁ, ପପିନା ଆସୁ ଆସୁ ହୋଲି ଖେଳି ସାରିଲାଣି ଗୁଗୁଙ୍କ ସାଙ୍ଗରେ। ଗେଟ୍ ଦେଇକି ଆସ। ଚପଲ କେମିତି ଛିଡ଼ିଲା କେମିତି? କୋଉ ଚପଲ? ପୁରୁଣା ଚପଲଟା ନା? ହଁ, ହଉ, ଛିଡ଼ୁ। ଏ ଦେଖିକି ଦେଖିକି। ହଁ, କୋଉ ଏଟିଏମ୍? ସେ ଏଟିଏମ୍ଟା, ଏଇ ଏଟିଏମ୍ଟା ବଙ୍କା କାହିଁ ହବ? କୋଉଠିକି ବଙ୍କା ହେଇଛି ଏଟିଏମ୍?
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆସନ୍ତୁ ଦେଖିବା ଆଜି ହୋଲିରେ ଘରେ କିଏ କ'ଣ କରୁଛନ୍ତି। ଆଜି ଚିକେନ୍ ଆସିଛି, ସେଥିପାଇଁ ଆମ ଘରେ ପ୍ରସ୍ତୁତି ଚାଲିଛି ଚିକେନ୍ ପାଇଁ। ଦେଖନ୍ତୁ, ବୋଉ ଚିକେନ୍ ପାଇଁ ପ୍ରସ୍ତୁତି ଚଲେଇଛି। ଖାଇସାରିଛୁ ଭାତ, ଚିକେନ୍ ସାଲାଡ଼। ଏବେ ମୁଁ ଶୋଇବାକୁ ଯାଇଥିଲି, ଭାବିଲି ଭିଡ଼ିଓ କରିଦେବି। ଆସ ଦେଖିବା ଏବେ ଘରେ କିଏ କ'ଣ କରୁଛନ୍ତି। ଖାଇସାରି ଏବେ ମା ଖାଇବାକୁ ବି ବସିଲାଣି। ନାନୀ ବସିକି ମୋବାଇଲ ଦେଖୁଛି। ନାନୀ, କ'ଣ ଦେଖୁଛୁ? କାକା ବି ଶୋଇପଡ଼ିଛନ୍ତି ଗାଧେଇକି। ଖୁଡ଼ିଙ୍କର ବି ଦେହ ଭଲ ନଥିଲା, ସେଥିପାଇଁ ଖୁଡ଼ି ଟିକେ ରେଷ୍ଟ ନେଉଥିଲେ, ଏବେ ଟିକେ କାମ କରୁଛନ୍ତି। ଖୁଡ଼ିଙ୍କ ଦେହ ବି ଟିକେ ଭଲ ଲାଗୁଛି। ଦେଖନ୍ତୁ ନାଣ୍ଡି ଅବା କେମିତି। ନାଣ୍ଡି ବା, ନାଣ୍ଡି ବା, ନାଣ୍ଡି ବା, ଏଇ ହେଇ ହେଇ ହେଇ, ଏ ନାଣ୍ଡି ବା, ଏଇ। ହୋଲିରେ ହୋଲି ଖେଳିକି ଆସିଛି। ମା, ବିରାଟିକୁ ଧରୁଛୁ?
ଆଜ୍ଞା।
ନୁପୁର ନୁପୁର, ସୁନ୍ଦରିଆ ବିରାଟଟା। କାହାକୁ ଦେଖି ଭୁକୁଛୁ କିରେ? ପପନା ତ ଭ୍ରମ ହେଇଛି ବୋଧେ। ଆଉ ବାଇରେ ଏତକ ଫସଲ ମା କରିଛି। ମା, କଣ ତୋଳୁଛୁ?
ଲଙ୍କା ତୋଳୁଛି।
ଏଇଟା କୋଉ ଗଛ କି?
ସେଟା ଲଙ୍କା ଗଛ।
ଆଉ ସେଇଟା?
ସେଇଟା କଲରା ଗଛ।
ଏଇଟା?
କଖାରୁ ଗଛ।
ଆଉ ସେ ଯୋଉ ଭିତରେ ହେଇଛି?
ଭିତରେ ବି ଲଙ୍କା ଗଛ, ସପୁରୀ ଗଛ।
ମା ଏତକ ସବୁ ଚାଷ କରିଛି। ପୁଣି ଏପଟେ ବି ଏଇଟା ଗୋଟେ ସପୁରୀ, ଏଇଠି ପୁଣି ଗୋଲାପ, ଲଙ୍କା ବି ହେଇଗଲାଣି ଗଛରେ ଦେଖନ୍ତୁ। ଏଠି ସପୁରୀ ଦିଟା ହେଲେ ସପୁରୀ ଗଛରେ ଫଳ ହେଇନି। ଏତକ ଚାଷ ହେଇଛି ଆମର। ଏପଟେ ନଡ଼ିଆ ଆଉ ତିନିଟା ଗଛ ବାସ୍। ସେପଟେ କୋଉ ନାଗ ଫେଡ଼ି ନା କୋଉ ଗୋଟେ ଗଛ ଅଛି, ସେ ଗଛ ଲଗା ହେଇଛି। ଯେତକ ସବୁ ଗଛ ଲାଗିଥିଲା ଆପଣଙ୍କୁ ମଧ୍ୟ ଦେଖେଇଲି। ମା ଦାଣ୍ଡ ପଟ, ମୁଁ ଦାଣ୍ଡ ପଟେ ବି ଗଛ ଲଗେଇଛି ଦେଖନ୍ତୁ। ଏ ଗଛ ରଙ୍ଗୀନ ଗଛ, ତଥାପି ଏ ଗଛରେ ଫୁଲ ବି ଫୁଟିଲାଣି ଦେଖନ୍ତୁ। ଇଏ ତ ହେଉଛନ୍ତି ଆମ ଠାକୁରାଣୀ। ଆଉ ଏଠି ଗୋଟେ ଛୋଟ ଗଛର ଡାଳ ଆଣିକି ଲଗେଇଥିଲି, ଇଏ ବି ବହୁତ ବଡ଼ ହେଇଗଲାଣି। ଆଉ ଏସବୁ ତ ହେଉଛି କଦଳୀ ଗଛ। ଏଇଟା ଟମାଟୋ ଗଛ ବି ଲଗେଇଛି, ହେଲେ ଟମାଟୋ ହଉନି। ଆଉ ଏଠି ଲେମ୍ବୁ ଗଛ ହେରିକା ବି ଲଗେଇଛୁ। ଏଠି ଦେଖନ୍ତୁ, ଏଠି ବି ରଙ୍ଗୀନ ଗଛ। ଏ ଗଛ ଝାଉଁଳି ପଡ଼ିଲାଣି ଖରାରେ, ଖରା ବି ଅଧିକ ହେଉଛି। ଏବେ ଟିକେ ଖରା କମିଛି। ଶୋଇକି ବି ଉଠି ସାରିଲୁଣି, 5ଟା ବି ବାଜିବଣି। ଏବେ ମୁଁ ପାଠ ପଢ଼ୁଥିଲି, ଭାବିଲି କି ଟିକେ ଭିଡ଼ିଓ କରିଦେବି। ଖୁଡ଼ି ହେରିକା ତ ବି ଉଠିକି ପଳେଇଲେ, କାକା ଏଠି ବସିକି ଶୋଇଛନ୍ତି। ନାନୀ ଦ୍ୱିପହର ସାରା ନ ଶୋଇକି ପାଠ ପଢ଼ୁଛି, କାରଣ ତାର ଏଠି ଦଶମ ହେଲା, ସେଥିପାଇଁ ସିଏ ଦ୍ୱିପହର ସାରା ବି ଶୋଉନି, ବସିକି ତାର ଯେଉଁ ପାଠ ଥିଲା ବି ସେ ପଢ଼ୁଛି। ଶୋଇକି ଉଠିକି କୁଆଡ଼େ ବାରିପଟକୁ ଯାଇଛନ୍ତି। ଚାଲ ଦେଖିବା ଖୁଡ଼ି ବାରିପଟକୁ କ'ଣ କରୁଛନ୍ତି। କ'ଣ କରୁଛ?
ଚୁଲି ଲିପୁଥିଲି, କଣ କରିବି? ସକାଳେ ଯେହେତୁ ଆଇଁଷ ହେଇଥିଲା, ଏବେ ତ ସାଧା ହେବ, ତ ସେଥିପାଇଁ ଆଇଁଷଟା ଲିପି ଦେଉଛି। ଆଇଁଷ ଗୁଡ଼ାକ ରହିଲେ କଣ ହେବ, ତ ସେଥିପାଇଁ ଲିପି ଦେଉଛି।
ଆସନ୍ତୁ ଖୁଡ଼ି, ଦେଖିବା। ଫାଟିଗଲା କାକା।
ତ ସକାଳୁ ନା ମୋ ଦେହଟା ଟିକେ ଜମା ବି ଭଲ ନଥିଲା, ତ ସେଥିପାଇଁ ଆଜି ଦିନ ସାରା ଡୁଗୁ ହିଁ ଭ୍ଲଗ୍ କରିଛନ୍ତି। ତ ତାଙ୍କୁ ମୁଁ ବତେଇଲି ଏମିତି କରିବ, ସେମିତି କରିବ। ମୋତେ ଫାଷ୍ଟ କହିଲେ କି ମୁଁ କରିପାରିବିନି, ଆଉ ମୋତେ ଲାଜ ଲାଗୁଛି, ମୁଁ କହିପାରିବିନି। ମୁଁ କହିଲି ତ ଲାଜ ବି କରିବାରେ କିଛି ନାହିଁ, ତୁମେ ଭିଡ଼ିଓ କର ବାସ୍, ମୁଁ ତାକୁ ଏଡ଼ିଟିଂ କରିଦେବି। ଯଦି କିଛି କହିଦେଇଥିବ ଏପଟ ସେପଟ କଥା କି କ'ଣ, ମୁଁ ତାକୁ ଏଡ଼ିଟିଂ କରିଦେବି, ବାସ୍ ତୁମେ ଭିଡ଼ିଓ କର। ଯେହେତୁ ମୋ ଦେହ ଖରାପ ଥିଲା, ତ ସେଥିପାଇଁ ସେ ଭିଡ଼ିଓ ବନେଇଛନ୍ତି। ତ ଏବେ ମୁଁ ଆସିଛି ସିଲେଇ କରିବା ପାଇଁ ବ୍ଲାଉଜ୍ ଗୋଟେ। ତ ମୋର ଅଧାରେ ରହିଯାଇଥିଲା ସିଲେଇ, ତ ସେଥିପାଇଁ ଯେହେତୁ ସକାଳୁ ଭଲ ନଥିଲା, ମୁଁ କରିପାରିନଥିଲି ସିଲେଇ। ତ ସେଥିପାଇଁ ରାତିରେ ଟିକେ ଯେହେତୁ ଟାଇମ୍ ମିଳୁଛି, ମୁଁ ଏବେ ସିଲେଇ ଟିକେ କରିଦେବି, ପୁଣି ଟିକେ ନେଇକି ଯିବି, ଟିକେ ରେଷ୍ଟ ନେବି, ତାପରେ ଯାଇ ରୋଷେଇବାସ, ତାପରେ ଯାହା।